ସେବା ହିଁ ମାଧବ ସେବା। ସେବା କାହାକୁ କୁହାଯାଏ? ସେବା ସେ ହୃଦୟର ଗଭୀର ଭିତରୁ ଗୋଟେ ମଣିଷ ପ୍ରତି ମଣିଷର ଦୟା, ପରିସ୍ଥିତିକି ନେଇ ଚିନ୍ତା କରିବା, ଏଇ ଲୋକଟିର ଅସହାୟ ପ୍ରାଣୀଟିର ସାହା କିଏ, ତାହେଲେ ସେ ହେଉଛି ସେବା। ଦେଖୁଛ ରାସ୍ତାରେ ସେ ନିରାଶ୍ରୟ ଲୋକ ଘା ରୋଗରେ ସଢ଼ି ଯାଉଛି, ପୋକ ମାଛି ହେଇଯାଉଛି, ସମାଜ ନାକ ଟେକୁଛି, ପାଗଳ ବିକୃତ ଅବସ୍ଥାରେ ରାସ୍ତାରେ ବୁଲୁଛନ୍ତି। ଲୋକ କହୁଛନ୍ତି ପାଗଳ ଆସୁଛି, କବାଟ ଦେଇଦିଅ, ଆରେ ପାଗଳ ପଶିଯିବ। ନା, ଅପନା ଘର ଆଶ୍ରମ ସେଇ ସେବା କରୁଛି, ଯେଉଁ ସେବା ସେଇ ପାଗଳ ମାନଙ୍କୁ ରାସ୍ତାରୁ ଉଦ୍ଧାର କରୁଛି। ଯେଠି ଆଶ୍ରମର ଅନେକ ଅନିଷ୍ଟ କରିଦଉଛନ୍ତି, ଫ୍ୟାନ ଭାଙ୍ଗି, କୁଲର ଭାଙ୍ଗି, ଘର ଦ୍ୱାର ବି ବେଳେ ବେଳେ ଭାଙ୍ଗିକିରି ଚୂନା କରିଦଉଛନ୍ତି, କିନ୍ତୁ ଆଶ୍ରମର କୌଣସି ଚିନ୍ତା ବି ନାହିଁ। କାରଣ ଆମେ ଜାଣୁଛୁ ଚିନ୍ତାମଣି ଚିନ୍ତା କରୁଛନ୍ତି ସେଇ ପ୍ରଭୁ ଭଗବାନ ଜଗନ୍ନାଥ ଆଶ୍ରମ ଆରମ୍ଭରେ ବସିଛନ୍ତି। ସେ ସେଇ ଯୋଉ ପତିତ ମାନଙ୍କୁ ଉଦ୍ଧାର କରୁଛନ୍ତି।
ଆପଣ କ'ଣ ଖାଇସାରିଲେ?
ଆଜ୍ଞା।
କ'ଣ ହେଇଛି ଖାଇବା କିଛି କୁହନ୍ତୁ। ଆମ ସଂଘ କେମିତି? ଭଲଟି? ଧନ୍ୟବାଦ ଭାଇ। ଚାଲିଛି ଚାଲୁ।
ନାହିଁ, କ'ଣ କିଛି ନାହିଁ କ'ଣ
କିଛି ନାହିଁ ତ? ଆଣିବା? ହଉ
ପାଣି
ଏ କହୁଛି, ମୁଁ ଦେଖେଇ ଦିଏ ଟିକେ, କହୁଛି। ପାଣି ବୋତଲ ଗୋଟେ ଦେ, ପାଣି ବୋତଲଟେ ଦେଲ। ଏ ଭାଇ, ପାଣି ବୋତଲଟେ ଦିଅ ତାଙ୍କୁ, ପାଣି ବୋତଲ ଗୋଟେ ଆଣି ଦିଅ।
ଆସିଲେ ଆଉ ଭଲରୁ ଉଠେଇ ଦିଅ ତାହେଲେ।
କ'ଣ ତୁମକୁ କିଛି ଦାୟିତ୍ୱ ଦେଇନାହାନ୍ତି ବୋଲି କ'ଣ କଥା
କେତେବେଳେ ଆସିଲେ?
କଥା ମାନିବନି ନା?
ତ କେହି ନାହିଁ ଘରେ ନା?
ନାଇଁ, ସେ ରୋଷେଇ ଫୋଷେଇ କରୁଛନ୍ତି, ମତେ ଧରେଇଦେଲେ।
ଏ ଭଲ ଖାଇବା।
ଶୋଉନାହିଁ ଆଉ।
ହଁ, ଆମର ଖାଇବା ବା ଆମେ ଭଲ ଖାଇଲେ
ନା।